ନମସ୍କାର। ଓଡ଼ିଶା ରାଜ୍ୟ ମୁକ୍ତ ବିଶ୍ୱବିଦ୍ୟାଳୟର ସେକେଣ୍ଡ ସେମିଷ୍ଟାରର ଏହି କ୍ଲାସ୍କୁ ମୁଁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ ଜଣାଉଛି। ଆଜି ଆମର ଏହି କ୍ଲାସ୍ରେ ଆମେ ଆଲୋଚନା କରିବା ପାଇଁ ଯାଉଛେ ଉପନ୍ୟାସ ଶକୁନ୍ତଳା। ଏହି ଉପନ୍ୟାସ ଶକୁନ୍ତଳାଟି ଆଲୋଚନା କରିବା ପାଇଁ ଜିତେନ୍ଦ୍ର ସାହୁ ଭାଇ ବହୁତ ବହୁତ କରି ଅନୁରୋଧ କରିଥିଲେ, କେତେ ଥର ଇନବକ୍ସରେ ଲେଖିଥିଲେ। ତେଣୁ ତାଙ୍କରି ପାଇଁ ଏବଂ ଆପଣ ସମସ୍ତଙ୍କ ପାଇଁ ଆଜି ଏହି ସ୍ପେଶାଲ କ୍ଲାସ୍ଟି। ଆପଣଙ୍କୁ ଆଉ ଥରେ କହି ରଖିବି ଯେ ଏଇଟା ଗୋଟେ ଏମିତି ଉପନ୍ୟାସ ଯାହାକୁ ଆମେ ଗଭୀର ମନ ଦେଇ ଯଦି ଆମେ ନ ପଢ଼ିବୁ, ବାରମ୍ବାର ନ ପଢ଼ିବୁ, ତାହେଲେ ବୁଝିହେବ ନାହିଁ। ଶାନ୍ତନୁ କୁମାର ଆଚାର୍ଯ୍ୟ ଆମ ରାଜ୍ୟରେ କେବଳ ନୁହନ୍ତି, ଆମ ଦେଶର ଜଣେ ପ୍ରଥିତଯଶା ଲେଖକ। ଏମିତି ଜଣେ ଲେଖକ ଯାହାର ଲେଖନୀ ମୁନରୁ ଝରିଯାଇଛି ପ୍ରବନ୍ଧ, ଉପନ୍ୟାସ, କିଶୋର ଉପନ୍ୟାସ ଠାରୁ ଆରମ୍ଭ କରି ଅଜସ୍ର ଲେଖା, ଅଜସ୍ର ରଚନା। ସେ ଜଣେ ଅଜସ୍ର ଶ୍ରାବୀ ଲେଖକ, ଜଣେ ବିଜ୍ଞାନ ଭିତ୍ତିକ ରଚନାକାର ଭାବରେ ମଧ୍ୟ ସେ ବହୁ ପ୍ରସିଦ୍ଧ। ତାଙ୍କର ସମସ୍ତ ରଚନାରେ ଭରି ରହିଥାଏ ଭାରତୀୟ ଦର୍ଶନ ସହିତ ଆମମାନଙ୍କର ମନରେ ଗଭୀର ରେଖାପାତ କରିବା ପରି ଚିନ୍ତା ଉଦ୍ରେକ କରିବା ପାଇଁ କିଛି ଗୋଟିଏ ସମସ୍ୟାକୁ ନେଇ କିଛି ଗୋଟେ ପ୍ରଶ୍ନ। ଆଜି ଆମେ ଯେ ଶକୁନ୍ତଳା ଉପନ୍ୟାସ ଆଲୋଚନା କରିବା ପାଇଁ ଯାଉଛେ, ଏହା ପୁରାଣ କଳ୍ପର ବା ମିଥିକର ଗୋଟିଏ ଚରିତ୍ର ଶକୁନ୍ତଳା, ଯାହାକୁ ଆମେ ସମସ୍ତେ ଦୁଷ୍ମନ୍ତ ଶକୁନ୍ତଳା ଉପନ୍ୟାସ, ଦୁଷ୍ମନ୍ତ ଶକୁନ୍ତଳା ଭାବରେ ଜାଣିଛୁ। କଣ୍ୱମୁନିଙ୍କର ଆଶ୍ରମରେ ଯେଉଁ ଶକୁନ୍ତଳା ରହୁଥିଲେ, ଯାହାକୁ ଭୁଲି ଯାଇଥିଲେ ଦୁଷ୍ମନ୍ତ, ତାଙ୍କର ପ୍ରେମର ଗାଥା ତ ସର୍ବଜନ ବିଦିତ। କିନ୍ତୁ ଏଇ ଯେ ଶକୁନ୍ତଳା ଉପନ୍ୟାସ, ଯାହା 1980 ମସିହାରେ ଲେଖାଯାଇଥିଲା, ଯେତେବେଳେ ପ୍ରକାଶିତ ହୋଇଥିଲା ସେତେବେଳେ ବହୁ ଆଲୋଡ଼ନ ସୃଷ୍ଟି କରିଥିଲା। ତେବେ ଭାରତୀୟ ପୃଷ୍ଠଭୂମିରେ ରଚିତ ଏହି ଶକୁନ୍ତଳା ଉପନ୍ୟାସ ଗଦ୍ୟ ମହାକାବ୍ୟ ଭାବରେ ସମ୍ମାନ ପାଇଛି। ରୂପକାତ୍ମକ ଭାବରେ ପୁରାଣ କଳ୍ପ ମାଧ୍ୟମରେ ଭାରତବର୍ଷର ଅତୀତ, ବର୍ତ୍ତମାନ, ଭବିଷ୍ୟତକୁ ନେଇ ନିଜର ବକ୍ତବ୍ୟ ରଖିଛନ୍ତି ଶାନ୍ତନୁ କୁମାର ଆଚାର୍ଯ୍ୟ। ତେବେ ଏହି ଉପନ୍ୟାସରେ ସାମନ୍ତବାଦ, ପୁଞ୍ଜିବାଦ, ସାମ୍ୟବାଦ, ଗାନ୍ଧୀବାଦର ସଂଘାତରେ ଭାରତବର୍ଷର ଜନସାଧାରଣ କିପରି ନିପତିତ, ତାହାରି ଚିତ୍ର ଉପନ୍ୟାସରେ ସେ ସ୍ଥାପନ କରିଛନ୍ତି। ଏଠି ଉପନ୍ୟାସର କାହାଣୀ ସଂଗଠନ କରିବା ସମୟରେ ବିଶ୍ୱ ରାଜନୀତିର ଆଦର୍ଶ ସଂଘାତକୁ ମଧ୍ୟ ଔପନ୍ୟାସିକ ଗୁରୁତ୍ୱ ଦେଇଛନ୍ତି। ତେବେ ସବୁଠୁ ବଡ଼ ଜିନିଷ ହେଉଛି, ଯେତେ ବାଦର କଥା ଆମେ କହୁନା କାହିଁକି, ମାର୍କ୍ସିଜିମ୍ର କଥା କହୁନା କାହିଁକି, ଅନ୍ୟାନ୍ୟ ଯେକୌଣସି ଇଜିମ୍ର କଥା କହୁନା କାହିଁକି, ଲେଖକ ସବୁରି ଉପରେ ଯେ ଭାରତୀୟ ଧର୍ମ, ଭାରତୀୟ ଦର୍ଶନକୁ ଅଗ୍ରାଧିକାର ଦେଇଛନ୍ତି, ଏହା ଆଲୋଚନା କରିବା ଶେଷରେ ଆପଣମାନେ ଜାଣିପାରିବେ ଯେ ଯେତେବେଳେ କୃଷି ସଭ୍ୟତାର ବିଲୟ ଘଟି ଶିଳ୍ପ ସଭ୍ୟତା ଆଡ଼କୁ ଆମେ ସମସ୍ତେ ଅଗ୍ରସର ହେଉଛେ, କିପରି ଆମମାନଙ୍କର ଗାଁର ଦୁର୍ଦ୍ଦଶା ଘଟୁଛି, କେମିତି କୃଷକମାନେ ଶ୍ରମିକ ହୋଇପଡ଼ୁଛନ୍ତି। କୃଷି ଭିତ୍ତିକ ସମାଜଟିଏ ଯେତେବେଳେ ଶିଳ୍ପଭିତ୍ତିକ ସମାଜରେ ପରିଣତ ହୁଏ, କୃଷକଟିଏ ଶ୍ରମିକ ହୋଇ ସମାଜର ଆବର୍ଜନା ମଧ୍ୟରେ ପଚିସଢ଼ି ଯାଏ, ସେତେବେଳକାର କେମିତି ସାମାଜିକ ସଙ୍କଟ ଦେଖାଦିଏ, ତାକୁ କଣ୍ୱମୁନିଙ୍କର ଆଶ୍ରମ ଭାବରେ କଣୁଆ ଗ୍ରାମରେ ଆରୋପିତ କରିଛନ୍ତି ଲେଖକ। କଣୁଆ ଗ୍ରାମଟିକୁ ସେ ନେଇଛନ୍ତି କଣ୍ୱମୁନିଙ୍କର ଆଶ୍ରମ ଏବଂ ସେଇଠି ଗୋଟିଏ କୁମାର ପୂର୍ଣ୍ଣମୀର ରାତିରେ ଯେଉଁ ଘଟଣାବଳୀ ଗୁଡ଼ିକ ଘଟିଯାଇଛି, ତାକୁ ଆଧାର କରି ଉପନ୍ୟାସଟି ଲେଖିଛନ୍ତି। ଆମର ଗାଁ ଗହଳିରେ କୁମାର ପୂର୍ଣ୍ଣମୀରେ କୁମାରୀମାନେ କେମିତି ପୁଞ୍ଚି ଖେଳନ୍ତି, ଚାନ୍ଦ ପୂଜା କରନ୍ତି, ଲୁଚି ରହନ୍ତି, ଏପଟେ କୁମାରୀମାନଙ୍କର କୁମାର ପୂର୍ଣ୍ଣମୀ ଉତ୍ସବର କଥା ବର୍ଣ୍ଣନା କରିଛନ୍ତି। ସେପଟେ ଆମର ରାଜ୍ୟରେ ଅନେକ ଜାଗାରେ କୁମାର ପୂର୍ଣ୍ଣିମାରେ ଯେଉଁ ଜୁଆ ଖେଳ ହୁଏ, ତାର ମଧ୍ୟ ସୁନ୍ଦର ଦୃଶ୍ୟର ଅବତାରଣା କରିଛନ୍ତି ଲେଖକ ଯେ ଏମିତି ଜୁଆ ଖେଳର ନିଶା ହେଇଛି ଲୋକକୁ ଯେ ସେ ନିଜେ ଉଲଗ୍ନ ହେବା ଯାଏ ମଧ୍ୟ ସେ ବାଜି ରଖୁଛି ଯେ ଶେଷ ଲୁଗା ଖଣ୍ଡିକ କେଡ଼େ ସେ ସୁନ୍ଦର ଲେଖାଯାଉ ଲେଖିଛନ୍ତି, ପକ୍କା ବାଜି, ଶଳା ଲଙ୍ଗଳା ନକରି ତତେ ଆଜି ଛାଡ଼ିଛି। ଏଇ ଜିଦି, ଏଇ ନିଶାରେ କ୍ରମେ ବିଭୋର ହୋଇ ପଡ଼ୁଥାନ୍ତି ପ୍ରତ୍ୟେକ ରାତି। ସେ ପର୍ଯ୍ୟନ୍ତ ପହରେ ବିତି ନଥାଏ। କଣୁଆ ଗାଁ ଦାଣ୍ଡରେ ଝିଅମାନଙ୍କର କୁଆଁର ପୁନେଇ ଗୀତର ତାନ ଝୁମ୍ ମତୁଆଳରେ ଜହ୍ନରାତି ଟେଣ୍ଟେଇ ଗୁଡ଼ାଙ୍କର ସୁନ୍ଦର ମାଧୁର୍ଯ୍ୟବନ୍ତ ଉଚ୍ଚତାକୁ ମଧ୍ୟ ସ୍ପର୍ଶ କରିଥାଏ। ଠିକ୍ ସେତିକି ବେଳେ ଶକୁନ୍ତଳା, ଶକୁନ୍ତଳା, ଶକୁନ୍ତଳା ମୃଦୁ ଗୁଞ୍ଜରଣଟିଏ କେମିତି କେଜାଣି ଖେଳିଗଲା କଣୁଆର କୁମାରୀ ଝିଅମାନଙ୍କର ହୃଦୟରେ। ମୁଁ ଏଠି କହି ରଖିବି, ଏଠାରେ ଶକୁନ୍ତଳା ଗୋଟିଏ ପ୍ରତୀକ, ଗୋଟିଏ ମିଥିକ ଚରିତ୍ରକୁ ନେଇ ଆଜିର ଯୁଗରେ ଗୋଟିଏ ବିଦ୍ରୋହାତ୍ମକ, ଗୋଟେ ବିଦ୍ରୋହୀ ନାରୀ ଚରିତ୍ର ଅସୀମା ଉପାଧ୍ୟାୟ, ତାକୁ ହିଁ ଆରୋପିତ କରିଛନ୍ତି, ତାର ନାଁ ହିଁ ଦେଇଛନ୍ତି ଶକୁନ୍ତଳା। ଏଇଠି ସେ ଲେଖିଛନ୍ତି ଯେ କମ୍ୟୁନିଷ୍ଟ ମାନେ ତାଙ୍କର ପ୍ରଚାର କଲାବେଳେ କମ୍ପାନୀମାନେ କେମିତି ଲୋଭ ଦେଖେଇ କିମ୍ବା ଜୋର ଜବରଦସ୍ତି କୃଷକମାନଙ୍କ ଠାରୁ ତାଙ୍କର ଚାଷ ଜମି ଛଡ଼େଇ ନେଉଛନ୍ତି। ଏପଟେ କମ୍ୟୁନିଷ୍ଟମାନଙ୍କର ଅତ୍ୟାଚାର।
ସେପଟେ କମ୍ପାନୀର ଅତ୍ୟାଚାର, ସେପଟେ ରାଜା ଜମିଦାରମାନଙ୍କୁ ସାହାଯ୍ୟ କରୁଥିବା ପୋଲିସମାନଙ୍କର ଅତ୍ୟାଚାର, ତାହାରି ଭିତରେ କିପରି ପେଶି ଯାଉଛନ୍ତି ସାଧାରଣ ଜନତା, ସେଇ ନିରୀହ ଗ୍ରାମ୍ୟ ଜନତାଙ୍କର ଅବସ୍ଥା ହିଁ ବର୍ଣ୍ଣନା କରାଯାଇଛି। କେଉଁଠି ଗୋଟିଏ ପ୍ରଚାର ହେଇଯାଇଛି ଯେ ନକ୍ସଲବାଦୀମାନେ ଆମର ଲୋକ ସଂସ୍କୃତିକୁ ଧ୍ୱଂସ କରିଦେଉଛନ୍ତି। କେହି ଜଣେ ସେ କଣୁଆ ଗ୍ରାମରୁ କିଛି ଲୋକ ଆସି କ୍ଲବ ଘରୁ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରାଙ୍କର ମୂର୍ତ୍ତିକୁ କେଉଁ ପାହାଡ଼ ତଳେ ଫୋପାଡ଼ି ଦେଇଛି। ସେଇ କୁମାରୀ ପୂର୍ଣ୍ଣମୀର ରାତିରେ କେମିତି କେଉଁଠି ଶୁଣାଯାଉଛି ଯେ ସେଇ ଶକୁନ୍ତଳା ବୁଝାଉଛନ୍ତି ତାଙ୍କର କମରେଡ଼ମାନଙ୍କୁ ଯେ ଆମକୁ ଏଇ ଯେଉଁ ଅପବାଦ ଏମାନେ ଦେଇଛନ୍ତି ଯେ ଆମେ ତାଙ୍କର ଠାକୁରଙ୍କୁ ଫୋପାଡ଼ି ଦେଇଛୁ, ସେଇ ଅପବାଦକୁ ଆମେ କେମିତି ଦୂର କରିଦେବା। ତେଣୁ ଗୋଟିଏ ଡଙ୍ଗାରେ ସେଠି ଉଦ୍ଧାର କରି ଅଣାଯାଇଛି ବଳଭଦ୍ର ଏବଂ ସୁଭଦ୍ରାଙ୍କର ମୂର୍ତ୍ତିକୁ। କେଉଁ ପାହାଡ଼ରେ କିଏ ଗୋଟେ ଫୋପାଡ଼ି ଦେଇଥିଲା, ତାକୁ ସେମାନେ ଉଦ୍ଧାର କରିକିରି ଆଣିଛନ୍ତି ଏବଂ ସେଇ ଶକୁନ୍ତଳା ନାମ୍ନୀ ମହିଳାଟି ସେହି ଉଦ୍ଧାର କରୁଥିବା ଗୋଷ୍ଠୀର ସେ ନେତୃତ୍ୱ ନେଇଛନ୍ତି। ଚାରିଆଡ଼େ ଶୁଭୁଛି, ଏଥିକୁ କୋଉ ଯୋଗନିଖିଆ କହୁଛଟି, ଠାକୁରଙ୍କୁ ଆମର ନକ୍ସଲ କମ୍ୟୁନିଷ୍ଟ କାଢ଼ି ନେଇଛି ଦେଉଳରୁ, ଏ ଅଧର୍ମ ଆଉ କାହାରି ନୁହେଁ, ସେଇ ପୋଡ଼ାମୁହାଁ ଯକ୍ଷର। ମାନେ କହିବା ଉଦ୍ଦେଶ୍ୟ ହେଉଛି ଯେ ଠାକୁରଙ୍କୁ କିଏ ଫୋପାଡ଼ି ଦେଇଛି ଜଣା ନାହିଁ, କିନ୍ତୁ ନକ୍ସଲ ମାନେ କମ୍ୟୁନିଷ୍ଟ, କମ୍ୟୁନିଷ୍ଟ ମାନେ ନକ୍ସଲ, କିଏ ପୋଲିସକୁ ଏମିତି ଭାବରେ ସେମାନେ ପରସ୍ପର ପରସ୍ପରକୁ ଦୋଷାରୋପ କରୁଛନ୍ତି। ଏବଂ ସେହି ରାତିରେ ଜମିଦାରଙ୍କର ଉଆସରେ ମଦରେ ମାତାଲ ହେଉଛନ୍ତି ପୋଲିସ ମାନେ, ବାଦ୍ୟ ଚାଲିଛି ସିଆଡ଼େ। ଏମିତି ଗୋଟେ ଦୃଶ୍ୟର ଅବତାରଣା କରାଯାଇଛି। ଇଆଡ଼େ କୁଆଁର ପୂନେଇଁ ରାତି, କୁଆଁରୀମାନେ ଖେଳୁଛନ୍ତି, ସିଆଡ଼େ ପଡ଼ୁଛି ବାଜି ପଶା ଖେଳର ବା ଯେଉଁ ଖେଳନ୍ତି କୁଆଁର ପୂନେଇରେ ଯେଉଁମାନେ ନିଶାଖୋର ହେଇ ଖେଳନ୍ତି, ପଶା ଖେଳୁଛନ୍ତି, ସିଆଡ଼େ ପୋଲିସ ମାନେ ଖେଳୁଛନ୍ତି, ଏପଟେ ଉଦ୍ଧାର ହୋଇ ଆସୁଛନ୍ତି ରାତିରେ ଠାକୁର। ଠାକୁରଙ୍କର ପହଣ୍ଡି ବିଜେ ହେଉଛି ଏବଂ ଶହ ଶହ ହଜାର ହଜାର ଲୋକ ଦେଖୁଛନ୍ତି ଯେ କୁସା କେଉଟ ସେଇ ଜଗନ୍ନାଥଙ୍କର ଯେଉଁ ବଳଭଦ୍ର ଏବଂ ସୁଭଦ୍ରାଙ୍କ ଖଣ୍ଡିଆ ହାତ ନଥିବା, କାଦୁଅ ବଲ ବଲ ହେଇଥିବା ସେଇ ମୂର୍ତ୍ତି ଗୁଡ଼ିକୁ ଜାଙ୍ଗୁଲୁ ଜାଙ୍ଗୁଲୁ ରାତିରେ ପହଡ଼େଇ ପହଡ଼େଇ ଯେଉଁ ପହଣ୍ଡି ବିଜେ କରି କରି ଆଣୁଛନ୍ତି, ଶକୁନ୍ତଳା ତାଙ୍କ ସହିତ ଅଛନ୍ତି। ସବୁ ଗାଁ ସାରା ଲୋକ ସ୍ତବ୍ଧ ହେଇ ଦେଖୁଛନ୍ତି। ଏଠି ଜାତିବାଦର ଗୋଟେ ପ୍ରଶ୍ନ ମଧ୍ୟ ଉଠୁଛି। ସେତିକିବେଳେ ବହୁତ ସୁନ୍ଦର ଗୋଟେ କଥା ଲେଖିଛନ୍ତି, ବିଶ୍ୱର ପ୍ରଧାନ ଆତଙ୍କର କାରଣ ଏ ଯୁଗରେ କିଏ, କ'ଣ, କାହିଁକି, ଏ ଜଟିଳ ଦୁଃସାଧ୍ୟ ପୋଥିଗତ ଚିନ୍ତାର ଉତ୍ତର ଯାହା ତାହା ହୋଇଥାଉ ନା କାହିଁକି, କଣୁଆ ଉପତ୍ୟକାର ସରଳ ଗ୍ରାମ୍ୟବାଳାର ଦୃଷ୍ଟିରେ ଉତ୍ତରଟି ଧୀରେ ଧୀରେ ଖୁବ୍ ସରଳ ସ୍ପଷ୍ଟ ହୋଇ ଆସୁଛି ସେତିକିବେଳେ। ତେବେ ବହୁତ ସୁନ୍ଦର କଥା ଏଠି ସେ ଲେଖିଛନ୍ତି ଯେ ଯେତେବେଳେ ଜଗନ୍ନାଥଙ୍କର ମୂର୍ତ୍ତିଟା ପଶୁଛି, ସେତେବେଳେ କ୍ଲବ ଘରେ ମଧ୍ୟ ଏଇଭଳି ଭାବରେ ତାସ ଖେଳ ଚାଲିଛି, ଏଇଭଳି ଭାବରେ ନିଶା ଚାଲିଛି, ଚାରିଆଡ଼ୁ ସମସ୍ତେ ଯିଏ ଯାହାର କାମରେ ବ୍ୟସ୍ତ ଥିଲେ, କିନ୍ତୁ ହଠାତ୍ କିନା ଠାକୁରଙ୍କର ପ୍ରେମରେ ଭକ୍ତିରେ ସମସ୍ତେ ଗଦଗଦ ହେଇ ଉଠିଛନ୍ତି। କେତେ ବଢ଼ିଆ ସେ କହୁଛନ୍ତି ଦେଖନ୍ତୁ। ବାହାର ପଟୁ ମାନେ ସେ କ୍ଲବ ଘରେ ନକ୍ସଲ ମାନେ ଅସୀମା ଉପାଧ୍ୟାୟ ଯେଉଁ ଶକୁନ୍ତଳା ନାମକ ଗୋଟେ ଚରିତ୍ରକୁ ଆରୋପିତ କରିଛନ୍ତି, ସେମାନେ ଠାକୁରଙ୍କୁ ଧରି କ୍ଲବ ଭିତରକୁ ପଶିଯିବା ବେଳେ ତାଙ୍କୁ ଘେରାଉ କରୁଛନ୍ତି ପୋଲିସ, କେମିତି ନକ୍ସଲମାନଙ୍କୁ ଧରିବେ, କେମିତି ଠାକୁରମାନଙ୍କୁ ପ୍ରତିଷ୍ଠିତ କରାଇ ଦେବେ ନାହିଁ। କମ୍ୟୁନିଷ୍ଟମାନେ ଭାବୁଛନ୍ତି ଯେ ଧର୍ମର ଅଫିମ ନିଶା ଖୁଆଇ ଲୋକମାନଙ୍କୁ ଆମେମାନେ କର୍ମଭୀରୁ କରିଦେଉଛୁ। ଯେମିତିକି ଚାଇନାରେ, ଜାପାନରେ, ରୁଷରେ, ଯେଉଁଠି କମ୍ୟୁନିଷ୍ଟ କଣ୍ଟ୍ରି ଅଛି, ସେଠି ଲୋକମାନଙ୍କୁ ଧର୍ମ ଭୀରୁ ନ ହେବା ପାଇଁ ସେମାନଙ୍କୁ ଧର୍ମର ଅଧିକାର ମଧ୍ୟ ମିଳେ ନାହିଁ। ତାହାକୁ ଆରୋପିତ କରାଯାଇକି ଭାରତରେ, ଓଡ଼ିଶାରେ ମଧ୍ୟ ସେଇଭଳି କିଛି ଗୋଷ୍ଠୀ ଲୋକ ମାତିଥାନ୍ତି। କିନ୍ତୁ ଏଠି କେତେ ସୁନ୍ଦର ଲେଖକ ବର୍ଣ୍ଣନା କରୁଛନ୍ତି, କିନ୍ତୁ ବାହାର ପଟୁ ଅମୃତ ବର୍ଷିଲା ଭଳି ହଠାତ୍ ଏକ ଗଭୀର ସମ୍ମିଳିତ ନାଦ କବାଟ କାନ୍ଥ ଭେଦ କରି ପଶି ଆସିଲା, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ହୋ ଜୟ ଭାରତ, ଜୟ ଜଗନ୍ନାଥ, ଜୟ ଭାରତ। କିନ୍ତୁ ହ୍ୟାଣ୍ଡମେଡ୍ ଗ୍ରେନେଡ୍ଟି ପକାଇବା ପାଇଁ ସେତିକିବେଳେ ପ୍ରସ୍ତୁତ ହେଉଛନ୍ତି ନକ୍ସଲମାନେ, କାଳେ ଯଦି ପୋଲିସ ତାଙ୍କୁ ଧରି ନେବ, ତେବେ ସେମାନେ ତାଙ୍କୁ ନିଜକୁ ଧରା ପକାଇ ଦେବେ ନାହିଁ, ବରଂ ଗ୍ରେନେଡ୍ଟି ପକାଇଦେବେ, ବମ୍ଟି ପକାଇଦେବେ, ଧ୍ୱଂସ ପାଇଯିବେ ସେମାନେ ନିଜେ ମଧ୍ୟ। ତେବେ କାହାକୁ ଧ୍ୱଂସ ହେବା ପାଇଁ ଏଠି ଲେଖକ ଦେଇନାହାନ୍ତି। ସେ ବହୁତ ସୁନ୍ଦର ଭାବରେ କହୁଛନ୍ତି ଯେ କେମିତି କେଜାଣି ହଜାର ହଜାର ଗାଁ ଲୋକ ସେହି ନକ୍ସଲମାନଙ୍କ ସହିତ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରାଙ୍କୁ ପହଣ୍ଡି କରି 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 ଆଣିଛନ୍ତି। ଏବଂ ସେଇଠି ସେ ବହୁତ ବଢ଼ିଆ ଭାବରେ କହୁଛନ୍ତି, କାହିଁ ଧର୍ମ କାହିଁ? ହଠାତ୍ ପ୍ରଗାଢ଼ ବିହ୍ୱଳତା ଭିତରୁ ମାଧୁର୍ଯ୍ୟବାଦୀର ହସଟିଏ ଶୁଣାଗଲା ସେତେବେଳେ। କଣୁଆ ଗାଁ ଦାଣ୍ଡର ଧୂଳି ବୋଳି ହୋଇ ସେ ହସ ଦିଶୁଥାଏ ସୁନ୍ଦର ଆଉ ରୁଦ୍ରର ମିଶ୍ରିତ ଏକ ମାଧୁର୍ଯ୍ୟବାଦୀ ଅବତାର ପରି। ଭାରତବର୍ଷରେ ଧର୍ମକୁ ଭୟ କର ନାହିଁ ବତ୍ସ। ବାସ୍ତବବାଦୀର କାନ୍ଧକୁ ଏକ ଉଦାର ବନ୍ଧୁତ୍ୱପୂର୍ଣ୍ଣ ବାହୁରେ ବେଢ଼େଇ ନେଇ ଘୋଷଣା କଲା, ଭାରତ ପାଶ୍ଚାତ୍ୟ ଦେଶ ନୁହେଁ ବା ତୁମର ରୁଷ ନୁହେଁ, ଚୀନ ନୁହେଁ। ଏଠି ଧର୍ମ ଭୟ ନାହିଁ। ଏଠି ଧର୍ମର ଅର୍ଥ ଚର୍ଚ୍ଚ, ମସଜିଦ, ମନ୍ଦିର ବା ପାଗୋଡ଼ା ନୁହେଁ। କେବଳ ତାଠାରୁ ଭିନ୍ନ ଅନ୍ୟ କିଛି, ଅନ୍ୟ କିଛି। ତମେ ତାକୁ ଇତିହାସ ବା ସଂସ୍କୃତି ମଧ୍ୟ କହିପାରିବ ନାହିଁ। ତାକୁ କେବଳ ଏହିପରି କହିପାରିବ ଯେପରି କଦମ୍ବ, ଯେପରି ଶକୁନ୍ତଳା। ପିଲାମାନେ, ଆଜି ଯଦି ବି ଆମେ ଶ୍ରୀକୃଷ୍ଣ ଶୁଣିଦେବୁ, ଶ୍ରୀରାମ ଶୁଣିଦେବୁ, ଆମ ଭିତରେ ଯେମିତି ଗୋଟିଏ ଶିହରଣ ଖେଳିଯାଏ ନା? କାରଣ ଏସବୁ କେବଳ ଶବ୍ଦ ମାତ୍ର ନୁହନ୍ତି। ଯଦି ଆମେ ଜଗନ୍ନାଥ ବୋଲି ପଦୁଟିଏ କହିଦେଉ, ଆମ ମନ, ଆମ ଦେହ, ଆମ ଆତ୍ମା ଭିତରୁ ସଞ୍ଚରି ଯାଏ ନା କିଛି ଅନୁଭବ? ଏହି ଅନୁଭବକୁ ଆମେ କେବେ ବି ଭାଷାରେ ପ୍ରକାଶ କରିପାରିବା ନାହିଁ। ଭାରତ ସେମିତି ଗୋଟିଏ ଦେଶରେ ଓଡ଼ିଶା ସେମିତି ଗୋଟିଏ ରାଜ୍ୟ। ତେଣୁ ଏହି ଉପନ୍ୟାସକୁ କୁହାଯାଇଛି ଯେ ଗୋଟିଏ ଭାରତୀୟ ଉପନ୍ୟାସ। କାରଣ ଏଠାରେ ବାମପନ୍ଥୀ ବିଦେଶରୁ ପ୍ରଚୁର ଆଇଡ଼ିଆ ଧାର କରି ଏ ଦେଶଟାକୁ ଗୋଟିଏ ରାତିରେ ମସ୍କୋ ବା ପେକିଂ କରିଦେବାର ସ୍ୱପ୍ନ ଦେଖିଲେ ବୋଲି। କାରଣ ତୁମର ଗାନ୍ଧୀବାଦୀ ବନ୍ଧୁ ବା ଶତ୍ରୁମାନେ ମଧ୍ୟ ବିଦେଶରୁ ପ୍ରଚୁର ଅର୍ଥ ଧାର କରି ଆଣି ଦୁଇ ତିନୋଟି ପଞ୍ଚବାର୍ଷିକ ଯୋଜନା ଦ୍ୱାରା ଏ ଦେଶଟାକୁ ବର୍ଷ କେତେଟାରେ ନ୍ୟୁୟର୍କ କରିଦେବାର ସ୍ୱପ୍ନ ଦେଖିଲ। ଏଇଭଳି ଭାବରେ ଲେଖକ କହୁଛନ୍ତି, ସବୁ ବାଦର ଉର୍ଦ୍ଧ୍ୱରେ ମାନବବାଦର ଜୟଗାନ ହିଁ ହେଉଛି ଆମ ରାଷ୍ଟ୍ରର ଗୋଟିଏ ମୌଳିକ ତତ୍ତ୍ୱ। ଏ ରାଷ୍ଟ୍ରରେ ପିଲାଟିଏ ଯେତେବେଳେ ଜନ୍ମ ନିଏ, ଏ ରାଷ୍ଟ୍ରରେ ବୁଢ଼ାଟିଏ ଯେତେବେଳେ ମୃତ୍ୟୁ ଲଭେ, ସବୁରି ଭିତରେ ତାର ଆତ୍ମା ଭିତରେ ଭାରତୀୟ ଦର୍ଶନ ହିଁ ଥାଏ, ତାହା ପ୍ରେମର, ଶ୍ରଦ୍ଧାର, ଭଲ ପାଇବାର, ଭକ୍ତିର ଭାବର। ତେଣୁ ଯେତେ ଯେତେ ଯୁଗରୁ, ଯେଉଁ ହଜାର ହଜାର ବର୍ଷରୁ ଇତିହାସ ସାକ୍ଷୀ, ଯେଉଁମାନେ ବି ଆମ ଭାରତବର୍ଷକୁ ଆକ୍ରମଣ କରିଛନ୍ତି, ଆମ ଓଡ଼ିଶାକୁ ଆକ୍ରମଣ କରିଛନ୍ତି, ଆମରି ପ୍ରେମ, ଆମରି ଭଲ ପାଇବା, ଆମର ଅହିଂସା ନୀତି ଦ୍ୱାରା ଆମଠାରେ ହାର ମାନି ଯାଇଛନ୍ତି। ନା ଆମେ ବନ୍ଧୁକର କମାଣକୁ ଡରିଛୁ, ନା ଗୁଳିକୁ ଡରିଛୁ। ଆମେ ବଞ୍ଚେଇ ରଖିଛୁ ଆମର ପ୍ରଭୁ ଶ୍ରୀ ଶ୍ରୀ ଜଗନ୍ନାଥଙ୍କୁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଏଇଠି ଶେଷ ହେଉଛି ଆପଣଙ୍କର ଶକୁନ୍ତଳା ପାଠ। ଆପଣ ପଢ଼ନ୍ତୁ। ଜିତେନ୍ଦ୍ର ସାହୁ ଭାଇ, ଆପଣଙ୍କ ଯୋଗୁଁ ମୁଁ ସୁନ୍ଦର ଗୋଟିଏ ଉପନ୍ୟାସ ଆଲୋଚନା କରିବାର ସୁଯୋଗ ପାଇଲି। ଯଦି ଆପଣମାନଙ୍କର କିଛି ପ୍ରଶ୍ନ ବାହାରେ, ଆପଣ ନିଶ୍ଚିତ ଭାବରେ ମୋତେ ପଚାରନ୍ତୁ, ମୁଁ ଉତ୍ତର ଦେବାକୁ ଚେଷ୍ଟା କରିବି। ନମସ୍କାର।